ଏଇଟା ହେଉଛି ଆମର କମ୍ ଫାଉଣ୍ଡେସନ୍ ସିଟ୍। ସବୁ ଚାଷୀ ଭାଇ ଓ ଭଉଣୀମାନେ ମୋତେ କଲ୍ କିମ୍ବା ମେସେଜ ମାଧ୍ୟମରେ ପଚାରୁଛନ୍ତି କି କମ୍ ଫାଉଣ୍ଡେସନ୍ ସିଟ୍ ଆମର ଏଇ ଫ୍ରେମ୍ରେ କିପରି ଲଗାଯିବ। ତ ଚାଲନ୍ତୁ ଆମେ ଆଜି ଦେଖିବା କମ୍ ଫାଉଣ୍ଡେସନ୍ ସିଟ୍ଟି ଏ ଫ୍ରେମ୍ରେ କିପରି ଲାଗୁଛି। ଦେଖନ୍ତୁ, କମ୍ ଫାଉଣ୍ଡେସନ୍ ସିଟ୍ଟି ହେଉଛି ଏତିକି ବଡ଼। ଆପଣ କ'ଣ କରିବେ ନା, ଏତେ ବଡ଼ ଲଗେଇବା କିଛି ଦରକାର ନାହିଁ, ଯେତିକି ଏତିକି ଛୋଟ ଛୋଟ ପିସ୍ କାଟିକି ଆପଣ ଲଗେଇବେ। ଦେଖନ୍ତୁ, ପ୍ରଥମେ ଟିକେ ଏମିତି ଦାଗ ଦେଇଦେବେ, ତାପରେ ଧ୍ୟାନର ସହ ମୋଡ଼ିବେ ଯେମିତି ସିଟ୍ଟା ଆମର ବଙ୍କା ନ ହୁଏ। ଏତିକି ବଡ଼ ବଡ଼ ଆକୁ ଏଇଟା ଯେଉଁ କଟା ହେଲା, ଏଇଟା ଆମର ଗୋଟେ ଫାଉଣ୍ଡେସନ୍ ସିଟ୍ ଆମର ତିନିଟା ହେବ, ଆଉ ଗୋଟେ ସରୁ ପିସ୍ ବଳି ପଡ଼ିବ। ଯୋଉ ସରୁ ପିସ୍ଟି ଆମର ବଳିବ, ଏଇ ଯୋଉଟା ଦେଖନ୍ତୁ, ଏଇ ଯୋଉ ସରୁ ପିସ୍ଟି ଆମର ବଳିଲା, ଏଇ ପିସ୍ଟିକୁ ମଧ୍ୟ ଆପଣ ଲଗେଇ ବି ପାରିବେ, କିଛି ଅସୁବିଧା ନାହିଁ। ତିନୋଟି ପିସ୍ ବାହାରିଲା ଗୋଟେ ଫାଉଣ୍ଡେସନ୍ ସିଟ୍ରୁ, ଆଉ ଗୋଟେ ଏତିକି ମାରିଲା। ଏଟାକୁ ମଧ୍ୟ ଆପଣ ବ୍ରୁଡ୍ରେ ମଧ୍ୟ ଲଗେଇ ପାରିବେ ଏମିତି, ନାଇଁ ତ ହନି ଚାମ୍ବରରେ ବି ମଧ୍ୟ ଲଗେଇ ପାରିବେ ଏଟାକୁ। ଏବେ ଚାଲନ୍ତୁ ଦେଖିବା ଏଟାକୁ ଆମେ କିପରି ଲଗେଇବା। ଏଇଟା ହେଉଛି ଆମର ଯେଉଁ ୱେଷ୍ଟେଜ୍ ମହମ, ଯେତେବେଳେ ବାହାରେ ଆମର ବାକ୍ସ ସଫା କଲାବେଳେ କି ଫେଣା କାଟିଲା ବେଳେ ଯେଉଁ ୱେଷ୍ଟେଜ୍ ମହମ ବାହାରେ, ତାକୁ ମୁଁ ସାଇତିକି ରଖିଥିଲି। ସେଇଟାକୁ ଏବେ ମୁଁ ଗରମ କରିକି ଆଣିଲି। ଏଇଟାକୁ ଆମେ କ'ଣ କରିବା ନା, ଯେଉଁ ସିଟ୍ ଆମେ କାଟିଛେ ଛୋଟ ଛୋଟ ପିସ୍ କରିକି, ତାକୁ ଠିକ୍ ମଝିରେ ପୁରା ସିଧା କରିକି ଦେବା। ଆମେ ୟାକୁ ସିଧା କରିକି ଦେଇ ସାରିକି ଆ ଦେହରେ ହାଲକା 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 ମହମ, ଯେଉଁଟା ଗରମ କରିକି ଆଣିଛେ, ସେଇ ମହମଟି ଦେବା। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଆ ସାଙ୍ଗରେ ଲାଗିଯିବ। ଆମେ କମ୍ ଫାଉଣ୍ଡେସନ୍ ସିଟ୍ କାହିଁକି ବ୍ୟବହାର କରିବା? କମ୍ ଫାଉଣ୍ଡେସନ୍ ସିଟ୍ ବ୍ୟବହାର କରିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ଆମର ମାଛିମାନେ କ'ଣ କରୁଛନ୍ତି ନା, ଫେଣା ଗୁଡ଼ିକ ପୁରା ବଙ୍କା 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 କରିକି ଗଢ଼ନ୍ତି। କମ୍ ଫାଉଣ୍ଡେସନ୍ ସିଟ୍ ଦେବା ଦ୍ୱାରା ସେମାନେ ଆଉ ଫେଣା ବଙ୍କା କରିବେନି ଆଉ ଫେଣାଟା ଜଲ୍ଦି ଗଢ଼ିବେ। ଏଇ ଯେଉଁ ଦେଖୁଛନ୍ତି ତଳେ ଯେଉଁଗୁଡ଼ା ପେପରରେ ପଡ଼ୁଛି, ସେଗୁଡ଼ାକ ଆମେ ଯେତେବେଳେ ଇଏ ଶୁଖିଯିବ, ପୁଣି ଟାଣ ହେଇଯିବ, ଆମେ ତାକୁ କାଢ଼ିକି ପୁଣି ଆ ଦେହରେ ପକେଇକି ଗରମ ମଧ୍ୟ କରିପାରିବା। ଦେଖନ୍ତୁ, ଇଏ ପୁରା ଶୁଖିଗଲା, ଭଲ ଭାବେ ଫାଉଣ୍ଡେସନ୍ ସିଟ୍ ଲାଗିଯାଇଛି ଆମର। ଆପଣମାନେ ଏଇଭଳି କମ୍ ଫାଉଣ୍ଡେସନ୍ ସିଟ୍ ଲଗେଇକି, ଆଉ ମନେ ରଖିଥିବେ, ଯେତେବେଳେ ଏ ଫାଉଣ୍ଡେସନ୍ ସିଟ୍ଟିକୁ ବାକ୍ସରେ ଦେବେ, କେତେବେଳେ ବି ଦୁଇ ସାଇଡ଼୍ରେ ଦେବେ ନାହିଁ, ବାକ୍ସର ମଝି ଫ୍ରେମ୍ ଥିବ ସେଇଠି ହିଁ ଦେବେ। ସେଠି ଦେବା ଦ୍ୱାରା ମାଛିମାନେ କ'ଣ କରିବେ ନା, ଜଲ୍ଦି ଫେଣା ଗଢ଼ିବେ। ତ ଆସନ୍ତୁ ଏବେ ଆମେ ଗୋଟେ ବାକ୍ସରେ କମ୍ ଫାଉଣ୍ଡେସନ୍ ସିଟ୍ ଦବା, ଏମାନେ କେମିତି କ'ଣ କାମ କରୁଛନ୍ତି ଦେଖିବା। ଆପଣ ଯେତେବେଳେ କମ୍ ଫାଉଣ୍ଡେସନ୍ ସିଟ୍ ଦେବେ, ପ୍ରଥମେ ହାତରେ ୟାକୁ ସିଧା କରିଦେବେ। ବେଳେବେଳେ ସିଟ୍ ଟିକେ ଟିକେ ବଙ୍କା ଥାଏ, ଆପଣ ସିଧା କରିଦେବେ। ଆମେ ଲଗେଇଲା ବେଳେ ମଧ୍ୟ ସିଟ୍ ବଙ୍କା ହେଇଯାଏ। ସିଟ୍ଟି ପୁରା ସିଧା ହେଲା। ଏବେ ଆମେ ୟାକୁ ଦବା, ଦୁଇଟି ଫ୍ରେମ୍ ମଝିରେ ଦେବେ। ଆଜିକୁ 4 ଦିନ ହେଲାଣି ଆମେ କମ୍ ଫାଉଣ୍ଡେସନ୍ ସିଟ୍ଟା ଏ ବାକ୍ସରେ ଆଉ ଆ ଭିତରେ ଅଳ୍ପ କିଛି ଯୋଉ ବାକ୍ସ ଅଛି, କୋଉ ଗୋଟେ ଗୋଟେରେ ଦିଆଯାଇଥିଲା। ଏଇଠି ଗୋଟେ ସାମ୍ନା ବାକ୍ସ ଆଉ ଏ ବାକ୍ସରେ ଦିଆଯାଇଥିଲା। ପ୍ରଥମେ ଚାଲନ୍ତୁ ଦେଖିବା ଏଇ ବାକ୍ସରେ କେମିତି କ'ଣ କାମ କରିଛନ୍ତି। ଚାଲନ୍ତୁ ଏବେ ଖୋଲିବା ଆଉ ଦେଖିବା। ଦେଖିଲେ ତ କେମିତି ଏମାନେ କାମ କରିଛନ୍ତି? ଦେଖନ୍ତୁ, ଯୋଉଗୁଡ଼ା ସବୁ ଦିଆହେଇଥିଲା ଫାଉଣ୍ଡେସନ ସିଟ୍, ଏତିକି ଯାକେ ଦିଆହେଇଥିଲା, ଏଠୁ ଏତିକି ଯାକେ, ଆଉ ଏଇ ତଳ ଗୁଡ଼ା ସେମାନେ ଆରମ୍ଭ କରିଛନ୍ତି ଆଉ କରିଛନ୍ତି, ଆଉ ପୁରା ସିଧା ଫେଣା ବି ମଧ୍ୟ କରିଛନ୍ତି। ଫେଣା କୋଉଠି ବଙ୍କା ଟଙ୍କା ମଧ୍ୟ ବି ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ସେମାନେ ନିଜେ କରିଛନ୍ତି।
ଚାଲନ୍ତୁ, ଏବେ ଏଇଟାକୁ ରଖିକି ଆଉ ଗୋଟେ ବାକ୍ସ ଦେଖିବା, ସେଥିରେ କ'ଣ କାମ କରୁଛନ୍ତି କ'ଣ ନାହିଁ ଦେଖିବା। ୱାଓ, ଏମାନେ ଅଧିକା କରିଛନ୍ତି, ତାଙ୍କ ଅପେକ୍ଷା ଏମାନେ ଟିକେ ଉନ୍ନତ ମାନର କାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଏମାନେ ବି ତଳେ ଟିକେ ଟିକେ ଫେଣା ଏଗୁଡ଼ା ସବୁ ଗଢିଛନ୍ତି, ଉପରେ ବି କରିଛନ୍ତି, ସାଇଡରେ ବି କଲେଣି, ଏପଟ ସାଇଡ ବି କରିଛନ୍ତି ଟିକେ ଟିକେ। ବଢିଆ କରିଛନ୍ତି ଏମାନେ, ତାଙ୍କ ଅପେକ୍ଷା ଅଧିକ ଭଲ କାମ କରିଛନ୍ତି। ଦେଖନ୍ତୁ, ଇଏ ହଉଛି 4 ଦିନରେ ମାଛି ମାନେ ଆମେ ସିଟ୍ ଦେଲା ପରେ 4 ଦିନରେ ଏମାନେ କାମ କରିଛନ୍ତି ଏତିକି। କଣ କହୁଛନ୍ତି, ଏଥର ଆପଣମାନେ ମଧ୍ୟ କମ୍ ଫାଉଣ୍ଡେସନ ସିଟ୍ ବ୍ୟବହାର କରିବେ ତ? ଏହିଭଳି ଆଧୁନିକ ପ୍ରଣାଳୀରେ ମହୁ ଚାଷ ଆରମ୍ଭ କରନ୍ତୁ ଆଉ ମହୁ ଚାଷଟିକୁ ଆଗେଇ ନିଅନ୍ତୁ।
कि ज़िंदगी में मुश्किलें तमाम है, फिर भी इन होठों पे मुस्कान है। और अगर जीना ही है हर हाल में, तो फिर मुस्कुरा करके जीने में ही क्या नुकसान है।